ଗତ 22 ତାରିଖ ଦିନ ବାରିପଦା ସଦର ଥାନା ଅଧୀନ ତାଡ଼କିଶୋଲ ଅଞ୍ଚଳରେ ଘଟିଯାଇଥିବା ଟ୍ରିପଲ ମର୍ଡର ଘଟଣାର ଏକ ସପ୍ତାହ ନ ପୂରୁଣୁ ଶନିବାର ଦିନ ପୁଣି ସେହି ସଦର ଥାନା ଅଞ୍ଚଳରେ ଘଟିଯାଇଛି ଆଉ ଏକ ହତ୍ୟାକାଣ୍ଡ। ଘଟଣା ମୁତାବକ, ବାରିପଦା ସଦର ଥାନା ଅଧୀନ ମାଧପୁର ଅଞ୍ଚଳର ଖାଲା ସରେନ ପରକୀୟା ପ୍ରୀତି ସନ୍ଦେହରେ ନିଜ ସ୍ତ୍ରୀ ରାଣୀ ସରେନଙ୍କୁ ଶୁକ୍ରବାର ରାତିରେ ଏକ ବାଡ଼ିରେ ପିଟି ପିଟି ମାରି ଦେଇଥିବାର ଅଭିଯୋଗ କରିଛନ୍ତି ମୃତା ମହିଳାଙ୍କର ଦୁଇ ଭାଇ। ତେବେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୂର୍ବରୁ ବହୁବାର କଳହ ଲାଗି ରହୁଥିବା ବେଳେ ଶୁକ୍ରବାର ରାତିରେ ଏହି କଳହ ଉଗ୍ର ରୂପ ଧାରଣ କରିବାରୁ ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି।
ମୋତେ କହିଲେ ଶୀଘ୍ର ଆସ, ଟିକେ ଗଣ୍ଡଗୋଳ ଅଛି। କି ଗଣ୍ଡଗୋଳ କହ ଟିକେ। ନା, ତୁମେ ଆସ।
ତାପରେ କି ହେଲା?
ମୁଁ ହଁ ଯାଉଛି, ମୁଁ ଯାଉଛି, ଯାଇ ମୁଁ ଆସି ପାରିଲିନି, ଶୀଘ୍ର ମୁଁ ଆସିପାରିଲିନି, ଟିକେ ମୁଁ ଲେଟ୍ ହେଇକି ଆସିଲି। ତାପରେ ମୁଁ ଗାଁ ଲୋକ ବସିକି ପାଇଲି, ସିଏ ମୋତେ କହିଲେ ଏମିତି ଏମିତି ହେଉଛି ଯେ ତୋର ଭଣଜା ମରିଯାଇଛି, ମୁଁ ଜାଣିନି। ମୁଁ କହୁଛି ମୁଁ ଜାଣିନି। ହଁ, ସେଇ ନେଇକି ମୋତେ ଫୋନ୍ କରିଥିଲେ, ମୋତେ କହିପାରିଲେନି ଠିକ୍ ତ ମରିଯାଇଛି ବୋଲି। ଚାଲିଛି ଏତେ ନାହିଁ, ଖୁବ୍ କମ୍ ଚାଲିଥିବ ଆଗରୁ। ଆଉ ଏଇନା ଜୋରସୋର ହେଇଗଲା, ମୁଁ ଜାଣିପାରିଲିନି କ'ଣ କହିବି।
ତେବେ ଘଟଣାସ୍ଥଳରେ ସଦର ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅନୁସନ୍ଧାନ ଚଳାଇବା ସହ ସ୍ୱାମୀ ଖାଲା ସରେନଙ୍କୁ ଅଟକ ରଖିଛି।
ମାଧପୁରରେ ଆଜି ଆମେ ଗୋଟେ ଖବର ପାଇଲୁ ଯେ ଜଣେ ସ୍ତ୍ରୀ, ଯାହାର ନାଁ ହେଲା ରାଣୀ ସୋରେନ ବୋଲି, ତାକୁ ତା ସ୍ୱାମୀ ବାଡ଼ିରେ ପିଟିକି ମାରିଦେଇଛି। ଆସିକି ଦେଖିଲା ପରେ ଡେଡ଼୍ ବଡ଼ି ଘରେ ପଡ଼ିଛି, ସେ ବ୍ଲଡ଼ ସେଡ୍ ହେଇକି ପଡ଼ିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି। ସାଇଣ୍ଟିଫିକ୍ ଟାଇମ୍ ଆଇଲା ପରେ ନେକ୍ସଟ ଇନଭେଷ୍ଟିଗେସନ୍ ଆମେ ପ୍ରୋଗ୍ରେସ୍ କରିବୁ ଏଠି।
କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟିଛି?
ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ତାଙ୍କର ପାରିବାରିକ କଳହ ବି ଥିଲା, ଆଉ କ'ଣ ଯେଉଁ ପରକୀୟା ଯେଉଁ ପ୍ରୀତି ପାଇଁ ଏଇଟା ହେଇଛି ବୋଲି ଲୋକାଲ ଲୋକଙ୍କଠୁ ଆମେ ଜାଣିବାକୁ ପାଉଛୁ।
ଅଭିଯୁକ୍ତ ସ୍ୱାମୀ ଏବେ କ'ଣ ଅଛି କ'ଣ?
ଅଭିଯୁକ୍ତ ସ୍ୱାମୀ ଏବେ ଅଟକ ଅଛି ସେ।
ମୟୂରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।